ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ 144 ଧାରା ଲାଗୁ। ଏପଟେ ବାଲେଶ୍ୱରରେ ହାଇଦରର ପରିବାର, ମୃତଦେହ ବ୍ୟବଚ୍ଛେଦ ପରେ କରାଯିବ ହସ୍ତାନ୍ତର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁରୁ ଉଠିବ କି ପରଦା? ବଲାଙ୍ଗୀରରେ ଖିଅ ଖୋଜିବ ପୋଲିସ। ତଦନ୍ତ ପାଇଁ ଗଜପତି ପୋଲିସର 5 ଜଣିଆ ଟିମ୍ ଗଠନ। ବିଦ୍ୟାଭାରତୀ ପଢୁଥିବା ଏଲ୍ଆଇଟିସି ତାଲିମ କେନ୍ଦ୍ରକୁ ଯାଇ କରିବେ ତଦନ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ 1833 ନୂଆ କରୋନା ପଜିଟିଭ ଚିହ୍ନଟ, 67 ମୃତ। 71,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ରେଟ୍ 2.58%। ଅଲିମ୍ପିକ୍ସରେ ବିଜୟ ସହ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। ସୁଟର ମନୁ ଭାକର ଓ ଯଶସ୍ୱିନୀ କଲେ ନିରାଶ। ଆଜି ରିଙ୍ଗକୁ ଓହ୍ଲାଇବେ ମ୍ୟାରିକମ୍। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ଟକ୍କର, ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।